ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଆଉ ଦୁର୍ନୀତିର ସଙ୍ଗୀନ ଅଭିଯୋଗ ଆସୁଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରୁ। ଆମେ ଯଦି କହିବା ଦର୍ଶକ ବନ୍ଧୁ, ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋର୍ଲା ଜିପିର ଯାହାକି ଆମେ ବଜେଲପୁର ଠାରେ ଅଛୁ। ଆଉ ଏଠି ନୀଲାମ୍ବର ମାଝୀଙ୍କ ଘର ଆସିଥିଲା ତାଙ୍କ ନାମରେ, ହେଲେ ଦୁର୍ନୀତି ହେଇଛି, ତାଙ୍କ ପଇସା ଅନ୍ୟ ଜଣଙ୍କ ନାଁରେ ଛାଡ଼ି ଦେଇଥିବା ସଙ୍ଗୀନ ଅଭିଯୋଗ ହେଉଛନ୍ତି। ଆଉ ଦେଖୁଥିବେ ଏ ଦୃଶ୍ୟ ମୁଁ ଦେଖେଇବି, ଝାଟି ମାଟି ଘରେ 6 ପରିବାର ନୀଲାମ୍ବର ମାଝୀ ଘରେ, ତାଙ୍କ ବାପା ଡିଙ୍ଗର ମାଝୀ, ତାଙ୍କ ନାଁରେ ଘର ଆସୁଥିଲା, କିନ୍ତୁ ସେହି ଘରକୁ ଅନ୍ୟ ଲୋକଙ୍କୁ ଦେଇଥିବା ସଙ୍ଗୀନ ଅଭିଯୋଗ ଆସୁଛି। ଆମେ ଆଲୋଚନା କରିବା ତାଙ୍କ ସଙ୍ଗେ। ଆକ୍ଚୁଆଲି ଆପଣଙ୍କର ଘର ଆସିଥିଲା?
ନମସ୍କାର ସାର୍। ମୋ ଗାଁରେ ମୋ 2022-23ରେ ମୋ ନାଁ ଲିଷ୍ଟ ଆସିଥିଲା, ପଞ୍ଚାୟତରେ ବ୍ୟାନରରେ ଛାପି ଦିଆହେଇଥିଲା। ବାପା ଡିଙ୍ଗର ମାଝୀ, ନୀଲାମ୍ବର ମାଝୀ, ବାପା ଡିଙ୍ଗର ମାଝୀ ନାଁରେ ଆସିଥିଲା। ତେଣୁ ସେ ଘରକେ ନିକା ମୁଇଁ ଜିଓ ଟ୍ୟାକ୍ସ ବାଲାକେ କହିଲି, ମୋର୍ ଘର କେମିତି କ'ଣ ହେଲା ନେଇ ଆସବା ଯେ ମୋର୍ ଘରେ ପଇସା ନେଇ ଛାଡ଼ବାର୍ ଯେ। ସେ କହିଲା ଯେ ନାଇଁ, ମୋର୍ ଇ ତୁମର୍ ଘରେ ତ ତୁମର୍ ବାପା ନାଁ ଶୋ କରିଛେ, ତୁମର୍ ଘରେ ନାଁ ନି ପଡ଼େ ପଇସା ବୋଲିକିନା ସେ କହିଲା ଯେ ସେତିକି ହଁ ହେନ୍ତା ହେଲେ ବୋଲିକିନା ମୁଇଁ ମାନିନେଲି। ତାପରେ 2024ରେ ସେପ୍ଟେମ୍ବର ମାସରେ ଯେ 65,000 ମୋ ଆକାଉଣ୍ଟରେ ପଡ଼ିଗଲା। ଯେ ପଡ଼ିଗଲା କେ ତାପରେ ମାସେ ଖଣ୍ଡେ ହେଲା ବିତିଗଲା। ତାପରେ ନିକା ସେ ସଚିନ ବାଗ ନିକା ସେ ଦେଖି ଆସିଲା, ନାଇଁ ତମର୍ ନାଁନେ ପଡ଼ିଯାଇଛେ ପଇସା। ମାସେ ଭିତରେ କହିଲା ଯେ ତମର୍ ନାଁନେ 65,000 ପଡ଼ିଯାଇଛେ, ଭୁଲରେ ପଡ଼ିଯାଇଛେ ଯେ ପଇସା ଫେରେଇ ଦିଅ ବୋଲିକିନା କହୁଛେ। ଯେ ସେତ୍କି ମୁଇଁ କହିଲି ନାଇଁ, ମୁଇଁ କାଣା ଫେରାବି ଯେ ମୋର୍ ନାଁରେ ଯେତେବେଲେ ନିକା ୱାର୍କ ଇ ମୋର୍ ନାଁରେ ଲିଷ୍ଟ ଥିଲା ଯେ ମୋର୍ ନାଁରେ ତ ପଡ଼ବା ନା।
ତମର ଲିଷ୍ଟ ବି ଥିଲା ପଞ୍ଚାୟତ?
ହଁ, ପଞ୍ଚାୟତରେ ଲିଷ୍ଟ ବି ଥିଲା।
ଫାଷ୍ଟ ଟଙ୍କାଟା କାହାର ନାଁରେ ପଡ଼ିଲା? 40,000?
ଫାଷ୍ଟ ନୀଲାମ୍ବର ମାଝୀ, ସେ ପତେଲପଡ଼ାର।
ଗାଁର ସେଟା?
ସେ କହିଲା ନୀଲାମ୍ବର ମାଝୀ ନାଁରେ ଦୁଇଟା ନୀଲାମ୍ବର ମାଝୀ ନାଁରେ ହଁ ଦୁଇଟା ଗୋଟେ ହେଇଗଲା କି ପଡ଼ିଗଲା ପଇସା, ତମେ ସେ ରିଟର୍ଣ୍ଣ କର ସେ 65,000 ବୋଲିକିନା ସେ କହି ଆସୁଛି।
ଦର୍ଶକ ବନ୍ଧୁ, ବ୍ୟାପକ ଦୁର୍ନୀତିର ଅଭିଯୋଗ ଏବେ ଆପଣ ଶୁଣିପାରୁଥିଲେ, ଯାହାକି ପତେଲପଡ଼ାର ଜଣେ ନୀଲାମ୍ବର ମାଝୀ ନାଁରେ ପ୍ରଥମ ପେଜ୍ 40,000 ଟଙ୍କା ଛାଡ଼ାଗଲା, ଦ୍ୱିତୀୟ ପେଜ୍ ଛାଡ଼ାଯାଇଛି ଏଇ ନୀଲାମ୍ବର ମାଝୀ ଯାହା ପାଖରେ ଆମେ ଅଛୁ ତାଙ୍କ ନାଁରେ, ବଜେଲପୁରର ନୀଲାମ୍ବର ମାଝୀ, ତାଙ୍କ ପାଖେ 60,000 ଟଙ୍କା, 65,000 ଟଙ୍କା ସେକେଣ୍ଡ ପେଜ୍ର ପଇସା ଛାଡ଼ାଗଲା। ଆଉ ତାକୁ କୁହାଯାଉଛି ଯେ ସେକେଣ୍ଡ ପେଜ୍ ତୋ ପଇସା ପଡ଼ିଛି, ତୋ ନାଁର ନାହିଁ, ତୁ ପଇସା ଫେରେଇ ଦେ, ତୋତେ ଆମେ ଦ୍ୱିତୀୟ ଥର ଆମେ ଘର ଦେଉ ବୋଲି ତାକୁ କହୁଛନ୍ତି। ହେଲେ ଇଏ ଆପଣ ଦେଖୁଥିବେ ଯେଉଁ ଝାଟି କୁଡ଼ିଆରେ 6 ପରିବାର ରହୁଛନ୍ତି, ନୀଲାମ୍ବର ମାଝୀ ପିତା ଡିଙ୍ଗର ମାଝୀ, ତା ବି ନୀଲାମ୍ବର ମାଝୀ ପିତା ଡିଙ୍ଗର ମାଝୀ, ଯାହାକି ଯାହା ନାଁରେ ପଇସା ପଡ଼ିଛି ପ୍ରଥମ ପେଜ୍, ଇୟାଙ୍କ ନାଁରେ ସେକେଣ୍ଡ ପେଜ୍ 65,000 ପଡ଼ିଛି। ହେଲେ ଇଏ ଯେଉଁ ଝାଟି ମାଟି ଘରେ ରହୁଛନ୍ତି ନିରୀହ ଗରିବ ଲୋକଙ୍କୁ କେବେ ଭଲ ଇନକ୍ୱାରି କରିକି ଏମାନଙ୍କୁ ଘର ଯୋଗାଇ ଦେବେ, କେମିତି ଏମିତି ଦୁର୍ନୀତି କରୁଥିବା ଅଫିସର ଉପରେ କାର୍ଯ୍ୟାନୁଷ୍ଠାନ ନେବେ, ଇଏ ଉପରେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଆମେ ଆଲୋଚନା କରିବା।
ଲାଇଟ୍ ବି କଟା ଦେଇଛି ମା, ଅସୁବିଧା ନାହିଁ।
ଅସୁବିଧା କାଣା? ବେଲେ ଘର କେନ୍ତା ହେଲା ଗୋ ତମର?
ଆମର୍ ଘର ଆମର୍ ଘର 2 ମାପର ଘର ଲେଖିଲେ ଯେ ମୋର୍ ନା ହରମନିର ମାଝିରେ ଆସିଗଲା ଘର, ମୋର୍ ପୁଅର୍ ନାଁରେ ନି ଆସି।
ହଏ। ତୋର ପୁଅଟା କାଣା ହେଲା? 60,000 ପଡ଼ିଥିଲା ଯେ ମାଗି ନେଲେ?
60,000 ପଡ଼ିଥିଲା, ଆଗେ 40,000 ଟଙ୍କା ଉଠେଇ ନେଲେ, ତାପରେ ଲାଷ୍ଟ 65,000 ଟଙ୍କା ମୋର୍ ପୁଅର୍ ନାଁରେ ପଡ଼ିଗଲା। ସେ ପଇସାକେ ବୋଲଛ ଯେ ମାଗୁଛ।
ମୋର୍ ମାର୍ ଆକାଉଣ୍ଟକେ ବି ଲକ୍ କରିଦେଇଛନ୍।
ଆର୍ ମୋର୍ ହରମନି ନାଁ ଆକାଉଣ୍ଟକେ ବି ଲକ୍ କରିଦେଇଛେ।
କିଏ ଲକ୍ କଲା?
ବ୍ଲକ ବାଲେ।
ବ୍ଲକ ବାଲେ।
ଆଚ୍ଛା, କାଣା ହେଇଛି ବୋବା ତମର ଘରର କଥା?
ମୋର୍ ପୁଅର୍ ନାଁନେ ଏଟା ଲିଷ୍ଟ ବି ଆସିଥିଲା, ପଞ୍ଚାୟତରେ ବି ଛପା ହେଇଥିଲା। ସେଟାକେ 40 କି ସଚିବ କିଏ ବିକଲା କି ଅଫିସର ଷ୍ଟାଫ୍ ସେ ବିକି ଖେଲେ କାଣା କଲେ ସେ ମୁଇଁ ନାଇଁ ଜାନେ। କିନ୍ତୁ ଫାର୍ଷ୍ଟ ପେଜ୍ରେ 40,000 ଆମକୁ ଏଇ ଲୀଲାମ୍ବର ମାଝୀ ନାଁନେ ପଡ଼ଲା। ଲୀଲାମ୍ବର ମାଝୀ, ତାର ବୁଆ ଶ୍ୟାମ। ତାର ପଛେ ସେ ଆସିଲା, କହିଲା ନାଇଁ ତମ ତାଙ୍କର ଆର୍ ମୋର୍ ଗୋଟେ ନାଇଁ ଯେ ତାର ପଡ଼ିଗଲା।
ତାର ବାବା ନା ଶ୍ୟାମ ମାଝୀ?
ହଏ, ସେଟାକେ ପଇସା ଫିରା ଯେନ୍ ଏବେ 65,000 ଟଙ୍କା ଏବେ ପଡ଼ିଛି ଯେ ସେଟାକେ ଫିରାଇ ଦିଅ ବୋଲିକରି ସେମାନେ କହୁଛନ୍।
ପଇସା ଫିରାଲ?
ନାଇଁ ଫିରାବା।
ସରକାର କେ କାଣା ଚାହୁଁଛ ଏବେ?
ସରକାର କେ ଏବେ ଆମକେ ଇନକ୍ୱାରି चाहिए।
ଇନକ୍ୱାରି ଚାହୁଁଛ, ଘର ଦରକାର।
ଘର ଦରକାର।
ଘର।
ଆମକେ ଘର ଦରକାର।
ଆମକେ ଲାଇଟ୍ ବିଲ୍ ବି କଟା ଦେଇଛେ।
ଦେଖନ୍ତୁ, ଆମେ ଯାହାକି ଲୋକଙ୍କ ସହିତ ଆଲୋଚନା କରିଥିଲୁ, ନୀଲାମ୍ବର ମାଝୀ ଯାହାକି ପିତା ଡିଙ୍ଗର ମାଝୀ, ତାଙ୍କ ନୀଲାମ୍ବର ମାଝୀ ଯିଏକି ପତେଲପଡ଼ାର, ତାଙ୍କ ବି ଘର 40,000 ଟଙ୍କା ପ୍ରଥମେ ଛାଡ଼ା ଯାଇଥିଲା, ଇଏ ଲୋକଙ୍କ ନାଁରେ 65,000 ଛାଡ଼ା ଯାଇଥିଲା, କିନ୍ତୁ ତାକୁ ଧୂଆଁ ବୋଲା ଯାଉଛି, କିନ୍ତୁ ପଇସା ଫେରେଇ ଦେ, ତ ସେକେଣ୍ଡ ପେଜ୍ରେ ଘର ଦେବୁ। ତାଙ୍କ ଯେଉଁ ମା ଅଛି ତାଙ୍କ ନାଁରେ ବି ଘର ଆସିଥିଲା, ତାଙ୍କ ଆକାଉଣ୍ଟକୁ ବି ହୋଲ୍ଡ କରାଯାଇଛି, ତୁ କାହିଁକି ଲୋକଙ୍କ ପାଖରେ କହି କହି ବୁଲୁଛୁ ଏ ବୋଲିକି ଆକାଉଣ୍ଟକୁ ଲକ୍ କରାଯାଉଛି। ହେଲେ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଏ ଯେଉଁ ଦୁର୍ନୀତିକାର ଅଫିସରକୁ ଦାବି କରିଛନ୍ତି, ଆଉ ନିଜ ଘରଟେ ପାଇଲେ ପରିବାର ଲୋକେ ଉପକୃତ ହେବେ। ନୂଆପଡ଼ାରୁ ସଂସ୍କୃତ ରଣା, MBC news.